ଭୟରେ ଥରହର ଆତଙ୍କବାଦୀ। ଚେଷ୍ଟା କରୁଥିଲେ ଭାରତକୁ ଏଣ୍ଟ୍ରି କରିବାକୁ, କିନ୍ତୁ ଚାଲିଗଲା ଜୀବନ। ଭାରତକୁ ପ୍ରବେଶ କରିବା ପାଇଁ ପ୍ଲାନ୍ କରିବା ପାଇଁ ରହିଲାନି ମୁଣ୍ଡ। ଚାରିଆଡୁ ଶୁଭିଲା ଗୁଳିର ଶବ୍ଦ। ଗୁଳି ଶବ୍ଦରେ ଥରିବାରେ ଲାଗିଲା ଜଙ୍ଗଲର ଗଛପତ୍ର। ଆଉ ଭାରତୀୟ ସେନା ନିହତ କଲେ 3 ଆତଙ୍କବାଦୀଙ୍କୁ। ହଁ ଆଜ୍ଞା, ଭାରତୀୟ ସେନା ଆଜି କାଶ୍ମୀରର କୁପୱାଡ଼ା ଜିଲ୍ଲାର ଲାଇନ୍ ଅଫ୍ କଣ୍ଟ୍ରୋଲ ସହିତ ଦୁଇଟି ପୃଥକ ଅପରେସନରେ କରାଯାଇଥିଲା, ଯେଉଁଥିରେ 3 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। କୁପୱାଡ଼ା ଓ ରାଜୌରୀରେ ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ଏନକାଉଣ୍ଟରରେ 3 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। କିଛି ଆତଙ୍କବାଦୀ ଭାରତକୁ ପ୍ରବେଶ କରୁଥିବାର ସୂଚନା ମିଳିବା ପରେ ଭାରତୀୟ ସେନା ଓ ଜମ୍ମୁ କାଶ୍ମୀର ପୋଲିସ ମିଳିତ ଭାବେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା। ସେନା ଏବଂ ପୋଲିସ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। କୁପୱାରାର ମାସିଲରେ ସୁରକ୍ଷା ବାହିନୀ ଗୁଳିରେ 2 ଆତଙ୍କବାଦୀ ନିହତ ହୋଇଥିବା ବେଳେ ତଙ୍ଗଧରରେ ଜଣେ ଆତଙ୍କବାଦୀ ନିହତ ହୋଇଛି। ସେହିପରି ଆହୁରି ଆତଙ୍କବାଦୀ ଲୁଚି ରହିଥିବା ନେଇ ସନ୍ଦେହ କରାଯାଉଛି, ଯେଉଁଥିପାଇଁ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି। ନିକଟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହା ମଧ୍ୟ କହିଛନ୍ତି ଯେ ଉପତ୍ୟକାରେ ଆତଙ୍କର ବିସ୍ତାର କରୁଥିବା ଲୋକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।